ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମାର୍ଗଶିର ମାସର ପ୍ରଥମ ଗୁରୁବାରର ପୂଜା ଭିଡ଼ିଓ ସେୟାର କରିବାକୁ ଜଣେ ଭଉଣୀ କମେଣ୍ଟରେ କହିଥିଲେ, କିନ୍ତୁ କୌଣସି କାରଣବଶତଃ ମୁଁ କରିପାରିନଥିଲି। ଏଇଟା ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଏବଂ ବୁଧବାରର ଭିଡ଼ିଓ, ଯାହାକି ଆପଣମାନଙ୍କୁ ଏବେ ଦେଖାଉଛି। ଏଇଠି ମୁଁ 4ଟା ପୂର୍ବରୁ ଉଠିଯାଇଛି, କାରଣ ଦେଖନ୍ତୁ ବାହାର ପୁରା ଅନ୍ଧାର ହେଇଛି। ସହଜେ ବି ବର୍ଷା ଲାଗି ରହିଥିଲା ବୁଧବାର ଦିନ, ଆପଣ ସମସ୍ତେ ସବୁଆଡ଼େ ହେଇଥିବ ବର୍ଷା। ତେଣୁକରି ମାନେ ଥଣ୍ଡା ଥଣ୍ଡା ପାଗକୁ ଉଠିବା, ମୁଁ 3ଟାରେ ଆଲାରାମ୍ ଦେଇଥିଲି। ମୁଁ ଜାଣିଥିଲି ଉଠିବାକୁ ଟିକେ ଯେମିତି ହେଲେ ବି କଷ୍ଟ ହେବ, ହେଲେ ବି ତ ଉଠିବାକୁ ପଡ଼ିବ, ମାଆଙ୍କ କାମ। କିନ୍ତୁ ବୁଧବାର ଦିନ କାଳେ ଉଠିବା ଲେଟ୍ ହେଇଯିବ, ବୁଧବାର ଦିନ ମୁଁ ସବୁ କାମ ସାରିଦେଇଥିଲି ଯେହେତୁ, ସେଥିପାଇଁ ମୁଁ ବୁଧବାର ଦିନ ଆଇଁଷ ବି ଖାଇନଥିଲି। ଏବଂ ବୁଧବାର ଦିନ ମାଆଙ୍କ ପାଇଁ ଫଳ ରଖିବା, ତାଙ୍କ ପାଇଁ ଯାହା ଯେମିତି ପୂଜା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର, ମୁଁ ବୁଧବାର ସନ୍ଧ୍ୟାରୁ ସବୁ ଆରେଞ୍ଜ କରି ରଖିଦେଇଥିଲି। ବାସନ ମାଜିବାଠୁ ସବୁ କାମ ସାରିଦେଇଥିଲି। ବୁଧବାର ଦିନ ଦିନସାରା ବର୍ଷା ପାଇଁ ମାଆଙ୍କର ସବୁ ଜିନିଷ ଆଣିବା ଟିକେ କଷ୍ଟ ହେଇଥିଲା, କାରଣ ବାଡ଼ିରେ ତ ସବୁ ଜିନିଷ ନାହିଁ, ତ କେଉଁଠୁ କେଉଁଠୁ ତ ପୁଣି ଆରେଞ୍ଜ କରିବାକୁ ପଡ଼ିବ। ମାର୍କେଟରେ ବି ତ ସବୁ ଜିନିଷ ମିଳୁନି ନା। ତ କାହା ବାଡ଼ିରୁ ଆମ୍ବ ପତ୍ର, କାହା ବାଡ଼ିରୁ ବେଲପତ୍ର, ଏମିତି ଅଁଳା ପତ୍ର, ଦୁବ ସବୁ କାହା କାହା ବାଡ଼ି ବୁଲିକି, 3 4 ଜଣଙ୍କ ଘର ବୁଲିକି ମୁଁ ସବୁ ଆରେଞ୍ଜ କଲି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଲା, ମୁଁ ରାସ୍ତାରେ ଯାଉ ଯାଉ ଗୋଟେ ମାଉସୀ ଗୋଟେ ଛୋଟ ବାଲ୍ଟିରେ କିଛି ଗୋବର ନେଇକି ଆସୁଥିଲେ। ମୁଁ କହିଲି ଭଲ କଥା ହେଲା, ମାଆଙ୍କ ପାଇଁ ଗୋବର ବି ମିଳିଗଲା। ତ ତାଙ୍କଠୁ ମୁଁ କହିଲି, ମାଉସୀ ଟିକେ ଗୋବର ଦେବେ? ସିଏ ବି ଗୋଟେ ସାଙ୍ଗେ ସାଙ୍ଗେ କହିଲେ, ହଁ ହଉ ଝିଅ ନିଅ, ଏମିତି ତ ଗୋବର ତ ଗାଈ ତ ଆଉ କେହି ରଖୁନାହାନ୍ତି, ମୁଁ ବି ବାଟରୁ, ସିଏ ବି ବାଟରୁ କେଉଁଠୁ ପାଇକି ଆଣିଥିଲେ। ତ ସିଏ ମୋତେ ତାଙ୍କ ଘରକୁ ଗଲି, ସିଏ ଗୋଟେ ଜରିରେ ମୋତେ ଗୋବର କିଛି ଟିକେ ଦେଇଥିଲେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ବୁଧବାର ସନ୍ଧ୍ୟା ଦେବା ପରେ ଏ କାମଟା ମୁଁ କରିଥିଲି। ତ ଥାଳିରେ ମୁଁ ସବୁ ସଜେଇକି ରଖିଦେଇଛି: ଦୁବ, ବରକୋଳି ପତ୍ର, ବେଲପତ୍ର, ଆମ୍ବ ଡାଳ, ଅଁଳା ପତ୍ର, ଗେଣ୍ଡୁମାଳ, ପଦ୍ମଫୁଲ, ଗୋଲାପ ଫୁଲ, ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, କାଜଲ, ଚୁନରି, ନୂଆ ବସ୍ତ୍ର, ସାଲୁକନା, ଯାହା ଯାହା ବି ପୂଜା ପାଇଁ ଦରକାର ମୁଁ ସବୁ ଆଣିକି ଏଇଠି ଗୋଟେ ଥରେ ରଖିଦେଲି, ସକାଳୁ ଯେମିତି ଖୋଜିବାକୁ ଅସୁବିଧା ହେବନି। ସାଇଡ଼୍ରେ କଦଳୀପତ୍ର ବି ଆଣିକି ବାଡ଼ିରୁ ରଖିଦେଇଛି ଏବଂ ଏପଟେ ତ ଫଳ ଆପଣ ଦେଖିପାରିଲେ। ତ ଯାହା ଯାହା ଦରକାର ସବୁ ମୁଁ ସଜାଡ଼ିକି ରଖିଦେଲି। ପୂଜାର ସମସ୍ତ ଭିଡ଼ିଓ ମୁଁ କ୍ୟାମେରାରେ ସୁଟ୍ କରିପାରିନି, କାରଣ ନିଜେ କ୍ୟାମେରା ଧରି ନିଜେ ପୂଜା କରିବା ସମ୍ଭବ ହେଲା ନାହିଁ। ତେଣୁକରି କିଛିଟା କ୍ଲିପ୍ ଯେଉଁଟାକି ମୋତେ ସହଜ ସୁବିଧା ହେଲା, ମୁଁ ସେତିକି କରିବାକୁ ଚେଷ୍ଟା କରିଛି। ଏଠି ମୁଁ ମାଆଙ୍କୁ ଗାଧେଇ ଦେଇଛି, କିନ୍ତୁ ତା ପୂର୍ବରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ମା ବୃନ୍ଦାବତୀଙ୍କୁ ପୂଜା କରିବା ଏବଂ ମୁଖ୍ୟ ଦ୍ୱାରରେ କଳସ ରଖିବା କାମ ମୋର ସରିଯାଇଛି। ପ୍ରଥମେ ମୁଁ ମାଆଙ୍କୁ କ୍ଷୀର ଏବଂ ହଳଦୀ ପାଣିରେ ଗାଧେଇ ଦେଇଥିଲି। ତାପରେ ବାସଜଳ ମାଆଙ୍କ ପାଇଁ ପ୍ରସ୍ତୁତ କରିଥିଲି। ବାସଜଳରେ ମୁଁ ଅଗୁରୁ, ଚନ୍ଦନ, କର୍ପୂର ଏବଂ କିଛି ଫୁଲ ଏମିତି ପକାଇକି ବାସଜଳ ପ୍ରସ୍ତୁତ କରିକି ମାଆଙ୍କୁ ଗାଧେଇ ଦେଇଥିଲି। ଏ ଯେଉଁ ସାଇଡ଼୍ରେ ଟିକେ ପିଢ଼ାଟେ ଦେଖୁଛନ୍ତି, ସେଇଟା ମାଆଙ୍କ ପାଇଁ ଅଁଳା କାଠରେ ତିଆରି ହେଇକି ଆସିଥିଲା। ସେଥିରେ କଣ୍ଟା ବାଡ଼ିଆ ହେବନି, ପିଢ଼ା ମାନେ ସେମିତି ବିନା କଣ୍ଟାରେ ତିଆରି ହେଇଥାଏ। ତ ମାଆଙ୍କୁ ଅଁଳା ପତ୍ର ହେଉ, ଅଁଳା ଫଳ ହେଉ, ତାଙ୍କୁ ବହୁତ ପସନ୍ଦ। ତ ଯାହା ହଉ ଜଣେ ଚିହ୍ନା ପରିଚୟଙ୍କୁ କହିକି ଆମେ ଏଇଟା ବନେଇକି ଆଣିଦେଇଥିଲୁ। ଏମିତି ତ ମାର୍କେଟରେ ଓରିଜିନାଲ୍ ଅଁଳା କାଠରେ ଜମା ବି ମିଳୁନି, କାରଣ ସେମାନେ କହୁଛନ୍ତି ଅଁଳା କାଠ, କିନ୍ତୁ ପ୍ରକୃତରେ ସେଗୁଡ଼ା ଆକାଶିଆ, ଆମ୍ବ, ପଣସ ଏଇସବୁ କାଠରେ ତିଆରି କରିକି ବିକି ଦେଉଛନ୍ତି। ସକାଳେ ଧୂପରେ ମୁଁ ଫଳ ଏବଂ ଛେନା ଗୁଡ଼ ଭୋଗ ଲଗାଇଥିଲି। ସେପଟେ ମୁଁ ଠାକୁରଙ୍କ କାମ କରୁ କରୁ ଏପଟେ ବୋଉ ଆମର ରୋଷେଇ କାମ ଆରମ୍ଭ କରିଦେଇଥିଲେ, କାରଣ ଯେହେତୁ ବୟସ ହେଲାଣି, ବେଶୀ ସମୟ ଲେଟ୍ ହେଲେ ସେ ରହିପାରନ୍ତିନି ଏବଂ ଦ୍ୱିତୀୟ ପ୍ରହର ଭୋଗ ନ ସରିଲା ପର୍ଯ୍ୟନ୍ତ ସେ ପାଣି ଟୋପେ ବି ପିଅନ୍ତି ନାହିଁ। ଆମର ବୟସ ଅଛି, ଆମେ ସିନା ରହିପାରିବା ଏତେ ସମୟ, ସିଏ ଯେହେତୁ ବୟସ ହେଲାଣି, ସେମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବି ବହୁତ ରହୁଛି, ତ ବେଶୀ ସମୟ ସିଏ ରହିପାରନ୍ତିନି। ସେଥିପାଇଁ ମୁଁ ପୂଜା ସାରିବା ଭିତରେ ସିଏ ତାଙ୍କର ରୋଷେଇ ଯାହା ଆରେଞ୍ଜ କରିବା କଥା ସବୁ କରିଦିଅନ୍ତି। ସକାଳ ଧୂପରେ ମଧ୍ୟ ଫଳମୂଳ ଯାହା ବି କାଟିକି ଦେବା କଥା ସବୁ ଥାଳିରେ ଗୋଟେ ସଜାଡ଼ିକି ମୋତେ ଥୋଇଦେଲେ। କହିଲେ, ତମେ ତୁମର ସେପଟେ ପୂଜା କର, ମୁଁ ଏପଟେ ରୋଷେଇ କାମ ଆରମ୍ଭ କରିଦେଉଛି। କାରଣ ଏପଟେ ବି ମୋତେ ଲେଟ୍ ହେଉଥିଲା, ପୂଜା କରିବା ସହିତ ମୋତେ ପିଲାଙ୍କୁ ସ୍କୁଲରେ ବି ଛାଡ଼ିବାର ଥିଲା। ତ ବଡ଼ ଝିଅକୁ ଥରେ ଗଲି ଛାଡ଼ିବାକୁ, ସାନ ଝିଅକୁ ଥରେ ଗଲି ଛାଡ଼ିବାକୁ, ଏମିତିରେ ବି ମୋତେ ଏପଟେ ଲେଟ୍ ହେଇଗଲା। ତ ସେପଟେ ବୋଉ ସବୁ କରିଥିଲେ, ଖେଚୁଡ଼ି, ଡାଲମା, ଆମ୍ବିଳା, ଯେଉଁଟାକି ମୂଳା ଆଉ ଆମ୍ବୁଲ, ଭେଣ୍ଡି ଏସବୁ ପକାଇକି ଗୋଟେ ଆମ୍ବିଳା କରିଥିଲେ, ଦହି ଭାତ କରିଥିଲେ, ଶାଗ କରିଥିଲେ। ଯେତିକି ଆପଣ ଆଇଟମ୍ ଦେଖୁଛନ୍ତି ସବୁ ବୋଉ କରିଥିଲେ। ମୁଁ ଖାଲି ତାଙ୍କୁ ଜଷ୍ଟ ନଡ଼ିଆ ଫଡ଼ିଆ କୋରେଇକି ଦେଇ ଦେଇଥିଲି, କିନ୍ତୁ ସବୁ ପରିବାପତ୍ର କାଟିବା ଠାରୁ ସବୁ ସିଏ କରିଥିଲେ। ଏଠି ମୁଁ ପ୍ରଥମେ ମାଆଙ୍କୁ ସଜେଇ ଦେଇଥିଲି। ମା କେମିତି ଲାଗୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତାପରେ ଘର ଠାକୁର ପୂଜା କରିଥିଲି। ଏପଟେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇଥିଲି ଏବଂ ଏପଟେ କଳସ ସ୍ଥାପନ କରି କଳସ ପାଖରେ ମଧ୍ୟ ଦୀପ ଏବଂ ଭୋଗ ଲଗାଇଥିଲି। ସକାଳୁ କେବଳ ମା ଲକ୍ଷ୍ମୀଙ୍କ ସ୍ତୁତି ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିଥିଲି ଏବଂ ଦ୍ୱିତୀୟ ପ୍ରହର ଭୋଗ ସରିଲା ପରେ ବାବା, ବୋଉ, ମୁଁ ଆମେ ପ୍ରସାଦ ପାଇ ଦେଇଥିଲୁ। ଯେହେତୁ ପିଲା 2 ଜଣ ସ୍କୁଲ ଯାଇଥିଲେ ଏବଂ ହଜବେଣ୍ଡ ବି ନଥିଲେ, ତାଙ୍କ ପାଇଁ ପ୍ରସାଦ ରଖି ଆମେ ଆମର ପାଇ ଦେଇଥିଲୁ। ମା ଲକ୍ଷ୍ମୀଙ୍କର ପ୍ରସାଦ ପରିବାରର ସମସ୍ତ ସଦସ୍ୟ ପାଇବା ନିହାତି ଆବଶ୍ୟକ। ଏଇଠି ଖାଇବା ସମୟରେ ଏଇଠି ମୋ ସାନ ଝିଅ ଇଏ ଏବଂ ସେ ଦୁଇ ଜଣଙ୍କୁ ଡାକି ଦେଇଥିଲି, ସମସ୍ତେ ମିଶିକି ଖାଇଲେ ଗୋଟେ ଖୁସି ଲାଗେ। ଅକେଜନାଲି ଯାହା ଗୋଟେ ହେଲେ ଗୋଟେ ଭଲ ଲାଗେ, ଯେମିତିକି ଲାଗେ ଗୋଟେ ଘରେ ଗୋଟେ ଭୋଜି ହେଉଛି। ତ ପିଲାମାନଙ୍କର ଖୁସି ଗୋଟେ କହିଲେ ନ ସରେ। ହଁ, ଆମେ ମିଶିକି ଖାଇବୁ, ଯେତିକି ବି ଖାଆନ୍ତୁ, ଗୋଟେ ମଜା ଲାଗେ। ଆଉ ମଝିରେ ମୋର ଜଗୁ ବସିଛି ଖାଉଛି, ତାକୁ ତ ଶୀତ ହେଉଛି, ସେ ସ୍ୱେଟର୍ ପିନ୍ଧିକି ମଜା ନେଉଛି, ଟିକେ ଟିକେ କରି ଖାଉଛି। ତାକୁ ଖୁଆଇ ଦେଉଛି ମୋ ସାନ ଝିଅ, ତାକୁ ନ ଖୁଆଇଲେ ସେ ଖାଏନି। ସବୁଦିନ ଯାହା ବି ଖାଉ, ସେ ଯାହା ବି ଖାଉ, ତାକୁ ଟିକେ ଦେବ, ତାପରେ ସେ ଖାଇବ। ମାଆଙ୍କୁ ଘଣ୍ଟି, ଶଙ୍ଖ, ହୁଳହୁଳି, ଧୂପ, ଦୀପ, ଝୁଣାରେ ଆଳତି କରାଯାଇଥିଲା। ଏବଂ ଏଠି ଦେଖୁଛନ୍ତି ଦୁବ, କିଛିଟା ବରକୋଳି ପତ୍ର ଏବଂ ଅରୁଆ ଚାଉଳ ରଖାହେଇଛି, ଫୁଲ ମଧ୍ୟ କିଛିଟା ରଖାହେଇଛି, ସେଥିରେ ମାଆଙ୍କୁ ବନ୍ଦାପନା କରାଯାଇଥିଲା। ଏହିଭଳି ଭାବରେ ଆମେ ପୂଜା କରିଥିଲୁ ଘରେ। କ୍ଷମା କରିବେ, ପୂଜାର ସମସ୍ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ସକାଳେ କେତେ କାମ ବ୍ୟସ୍ତତା ଆପଣ ନିଜେ ଜାଣିପାରୁଥିବେ। ଆପଣମାନେ ସମସ୍ତେ ଘରେ ପୂଜା କରୁଛନ୍ତି ଏବଂ କ୍ୟାମେରା ଧରି ପୂଜା କଲେ ପୂଜାରେ କିଛି ମନ ବି ଲାଗିବନି, କାରଣ ଗୋଟେ ଡିଷ୍ଟର୍ବାନ୍ସ ହେବ। ତ ସେଥିପାଇଁ ମୁଁ କିଛିଟା ଯେତିକି ପୂଜା କରିଲା ପରେ ଯେତିକି ମୁଁ ସୁଟ୍ କରିଛି, ତ କରିବା ସମୟରେ ପସିବୁଲ୍ ହେଲାନି। କ୍ୟାମେରା ମାନେ ଫୋନ୍ଟା ଧରିକି, ଗୋଟେ ହାତରେ ଫୋନ୍ ଧରିବି, ଗୋଟେ ହାତରେ ପୂଜା କରିବି, ସେଇଟା ପସିବୁଲ୍ ହେଲାନି କି ଭାବୁଛି ଆପଣମାନେ ବୁଝିପାରୁଥିବେ, ତ ସେଥିପାଇଁ କ୍ଷମା କରିଦେବେ। ଏଇଠି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଯେଉଁ ଗୋବର ଆଣିଥିଲି ମୁଖ୍ୟ ଦ୍ୱାରରେ ଗୋବର ପକାଇକି ଧୋଇ ଦେଇଥିଲି ଏବଂ ସବୁ ଦ୍ୱାର ବନ୍ଧରେ ଟିକିଏ ଗୋବର ଏବଂ ଗୋଟେ ଲେଖା ଗେଣ୍ଡୁ ଫୁଲ ରଖି ମୁଁ ରଖିଥିଲି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଏଇ ଯେଉଁ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଏଇଟା ଆଜିର ଭିଡ଼ିଓ ପୂଜା କଲା ପରେ। ଯେହେତୁ କାଲି ମାଆଙ୍କୁ ଉତ୍ଥାପନ କରିବାର ଭିଡ଼ିଓ ମୁଁ କରିପାରିନଥିଲି, ଆଜି ଦେଖନ୍ତୁ ମାଆଙ୍କୁ ଆଣିକି ପ୍ରଭୁ ନାରାୟଣଙ୍କ ପାଖରେ ବସେଇ ଦେଇଛି। କାଲିଠୁ ତ ବସି ଯାଇଛନ୍ତି, ତ ଖାଲି ଯେହେତୁ କରିପାରିନଥିଲି, ଆଜି ଟିକେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇ ଦେଉଛି। ତ ତୃତୀୟ ଗୁରୁବାର ଚେଷ୍ଟା କରିବି ମାଆଙ୍କର ଉତ୍ଥାପନ ଭିଡ଼ିଓ ଆଣିବା ପାଇଁ, କହି ତ ପାରୁନି, କିନ୍ତୁ ଚେଷ୍ଟା କରିବି ନିଶ୍ଚିତ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ଗୋଟେ କରିଦେବେ ଏବଂ ଆପଣଙ୍କ ମନରେ ଯଦି କିଛି ପୂଜାକୁ ନେଇ କୋଶ୍ଚିନ୍ ଥାଏ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।